ଜଳେଶ୍ଵର ଲାୟନ୍ସ କ୍ଲବର ଇନଷ୍ଟଲେସନ ସେରିମନି ଦିବସ ଜଳେଶ୍ୱର ମଞ୍ଜୁ ପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବିନୋଦ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଉପାସନା ମହାନ୍ତି ମଞ୍ଚ ଆହ୍ୱାନ କରିଥିବା ବେଳେ ମମତା ଦାସ ଓ କଳ୍ପନା ନନ୍ଦୀ ଶାନ୍ତି ପ୍ରାର୍ଥନା ଗାନ କରିଥିଲେ। ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଜିତାରାମ ଦେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମରେଶ ଦିନ୍ଦା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଅନ୍ୟତମ ଅତିଥି ଭାବେ ରିଜନାଲ ଚେୟାରପର୍ସନ ଅଧ୍ୟକ୍ଷ ଭୁବନ ମୋହନ ପିଲା, ପିଡିଜି ଭଗବାନ ଗୁପ୍ତା, ଅଧିଷ୍ଠାନ ଅଧିକାରୀ ଭାବେ ଗୌରୀଶଙ୍କର ଅଗ୍ରୱାଲା, ଅଜୟ କୁମାର ସାହୁ, ରାଜକୁମାର ଖେମକା, ସଞ୍ଜୟ ସନ୍ତୁକା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅତିଥିମାନଙ୍କୁ ସମ୍ବୋଧିତ ମଧ୍ୟ କରାଯାଇଥିଲା। ଶଶିଭୂଷଣ ମିଶ୍ର ଲାୟନ୍ସ କ୍ଲବର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କପିଳେଶ୍ୱର ମହାନ୍ତି, ଡକ୍ଟର ରମାକାନ୍ତ ଭଞ୍ଜ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମାରୋହରେ ସଭାପତି ଭାବେ ବିଷ୍ଣୁପଦ ମହାନ୍ତି, ସମ୍ପାଦକ ଭାବେ ସମରେଶ ଦିନ୍ଦା, ଯୁଗ୍ମ ସମ୍ପାଦକ ଭାବେ ବିନୋଦ ସାହୁ, ଟ୍ରେଜରର ଭାବେ ବିବେକ ଜୈନ ଓ ଅନ୍ୟ ପଦାଧିକାରୀ ଭାବେ ପ୍ରଶାନ୍ତ ପ୍ରଧାନ, ଦୀପେନ୍ଦୁ କର, ସମୀର କୁମାର ନନ୍ଦୀ, ଶିରୀଷ କୁମାର ଚୌହାନ, ଜିତାରାମ ଦେ, ତାରାପଦ କର, ରାଜେଶ ଠକର, ଶେଖ ସବୀର ଓ କପିଳେଶ୍ୱର ମହାନ୍ତି ପ୍ରମୁଖ ନିଜ ନିଜ ପଦର ଶପଥ ନେଇଥିଲେ। ନୂଆ ସଭ୍ୟମାନଙ୍କୁ ପ୍ରମାଣପତ୍ର ଓ ପିନ୍ ପ୍ରଦାନ କରାଯାଇଥିଲା। କପିଳେଶ୍ୱର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।